ଆଜି ଆମେ ପଢ଼ିବା +3 first year first semester education ଅନର୍ସର ଓ ଏଜୁକେସନ୍ ଅନର୍ସର କୋଡ୍ 2ରେ ଥିବା ୟୁନିଟ୍ 2ର ପ୍ରଥମ ଅଧ୍ୟାୟ ଦେଖିନେବା। ଏହି ବ୍ୟକ୍ତିଗତ ପାର୍ଥକ୍ୟ ନା, ଯାହାକୁ ଇଂରାଜୀରେ କୁହାଯାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଆଜି ଆମେ ସେଇ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ବାବଦରେ ପଢ଼ିବା। ମାନେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମାନେ କ'ଣ ନା, ଏଠାରେ ଏଇ ହେଡ଼ିଂଟାକୁ ଯଦି ତୁମେ ଧ୍ୟାନ ଦେଇଦେବ ତ ତୁମେ ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ ବୁଝିଯିବ। ମାନେ ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ ନା, ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ଠାରୁ ଭିନ୍ନ ଅଟେ ବା ଅଲଗା ବା ପାର୍ଥକ୍ୟ। ସେ ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ଠାରେ କିଛି କିଛି ପାର୍ଥକ୍ୟ ରହିଛି, ସେଥିପାଇଁ ତ କୁହାଯାଇଛି ବ୍ୟକ୍ତିଗତ ପାର୍ଥକ୍ୟ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଏହି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କେଉଁ କେଉଁ କ୍ଷେତ୍ରରେ ହୋଇପାରେ ନା, ତାହା ମାନସିକ କ୍ଷେତ୍ରରେ ହୋଇପାରେ, ଶାରୀରିକ କ୍ଷେତ୍ରରେ ହୋଇପାରେ, ଆଉ ବୌଦ୍ଧିକ କ୍ଷେତ୍ରରେ ହୋଇପାରେ, ନୈତିକ କ୍ଷେତ୍ରରେ ହୋଇପାରେ। ଯେତେ କ୍ଷେତ୍ର ଅଛି ସବୁ କ୍ଷେତ୍ରରେ କ'ଣ ହୋଇଥାଏ ନା, ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ଠାରୁ ଭିନ୍ନ ଅଟେ ବା ଅଲଗା ଅଟେ। ଯେପରି ଆମେ ଏକ ଉଦାହରଣ ନେବା, ଶାରୀରିକ କ୍ଷେତ୍ର। ଶାରୀରିକ କ୍ଷେତ୍ରରେ ଗୋଟିଏ ପିଲା କ'ଣ କରୁଛି ନା, ସେ ଗୋଟିଏ ପିଲା ଦେଖିବାକୁ ମୋଟା, କିନ୍ତୁ ଆଉ ଗୋଟେ ପିଲା ଦେଖିବାକୁ ଗେଡ଼ା, ବା ଏହାର ଓଜନ ଆମେ ଯେତେ ମାପିବା ତ ତାହାର ଓଜନ କମ୍। ମାନେ କ'ଣ ନା, ଏଇ ଦୁଇ ବ୍ୟକ୍ତି ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ରହୁଛି, ତାହାକୁ କୁହାଯାଏ ବ୍ୟକ୍ତିଗତ ପାର୍ଥକ୍ୟ। ଯଦି ପରୀକ୍ଷାରେ ପଡ଼ିଲେ ବ୍ୟକ୍ତିଗତ ପାର୍ଥକ୍ୟ କାହାକୁ କୁହାଯାଏ ପଡ଼ିଲେ ଲେଖିବ କି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟତା ବା ପାର୍ଥକ୍ୟ ବା ଭିନ୍ନ ଯେଉଁ ଭିନ୍ନତା ପରିଲକ୍ଷିତ ହୋଇଥାଏ, ତାହାକୁ ବ୍ୟକ୍ତିଗତ ପାର୍ଥକ୍ୟ କୁହାଯାଏ। ମାନେ ତାହା ଶାରୀରିକ କ୍ଷେତ୍ର ହୋଇପାରେ, ମାନସିକ କ୍ଷେତ୍ରରେ ହୋଇପାରେ। ମାନସିକ କ୍ଷେତ୍ରରେ କିପରି ଅଲଗା ହୋଇପାରନ୍ତି? ଦେଖ, ତୁମେ ଯଦି ଗୋଟେ ବିଷୟ ପଢ଼ୁଛ ବା ଶିକ୍ଷକ ତୁମକୁ ପଢ଼ାଉଛନ୍ତି, ତ ତୁମେ ଅଧିକ ଯଦି ଜଲ୍ଦି ମନେ ରଖିପାରୁଛ, ତ ତାର ତୁମର ମାନସିକ ଶକ୍ତି ଅଧିକ ଅଛି। ଏହା ମାନେ ନୁହେଁ କି ତୁମେ ଯଦି ଜଲ୍ଦି ମନେ ରଖିପାରୁଛ, ଏହା ମାନେ ନୁହେଁ କି ତୁମ ସାଙ୍ଗ ବି ସେ ଠିକ୍ ସେମ୍ ମନେ ରଖିପାରିବ ବୋଲି। ସେ କମ୍ ବି ମନେ ରଖିପାରେ ଆଉ ତୁମଠାରୁ ଅଧିକ ବି ମନେ ରଖିପାରେ। ତାର ଯଦି ମାନସିକ ଶକ୍ତି ଅଧିକ ଥିବ, ତାହେଲେ ସେ ଜଲ୍ଦି ମନେ ରଖିପାରିବ, ଆଉ ଯଦି ତାର ମାନସିକ ଶକ୍ତି କମ୍ ଥିବ ତ ସେ ଜଲ୍ଦି ମନେ ରଖିପାରିବନି। ମାନେ ଏଠାରେ କ'ଣ ହେଉଛି ନା, କିଛି ଡିଫରେନ୍ସ ଅଛି ଦୁଇ ଲୋକ ଜଣଙ୍କ ଭିତରେ, ତ ଏହାକୁ କୁହାଯାଏ ବ୍ୟକ୍ତିଗତ ପାର୍ଥକ୍ୟ। ତା ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଅଲଗା। ସବୁ କ୍ଷେତ୍ରରେ ସେମାନେ କ'ଣ ହୋଇଥାନ୍ତି ନା ଅଲଗା ହୋଇଥାନ୍ତି। ଆମେ ଦେଖିନେବା ତାର କ'ଣ କ'ଣ ପ୍ରକୃତି ରହିଛି। ପ୍ରଥମେ କ'ଣ ରହିଛି ନା, ପ୍ରଥମେ ରହିଛି ବ୍ୟକ୍ତିଗତ ପାର୍ଥକ୍ୟ ଏକ ସୁନିଶ୍ଚିତ ସତ୍ୟ ତଥା ପ୍ରକୃତିର ନିୟମ ଅଟେ। ଏହା କ'ଣ ନା, ଦେଖ, ଏହା ଗୋଟେ ସୁନିଶ୍ଚିତ ସତ୍ୟର ପ୍ରକୃତି ନିୟମ ଅଟେ। ମାନେ ଦେଖ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ରହିଛି, ଏହା ଗୋଟେ ସତ୍ୟ, ଏହା ଗୋଟେ କ'ଣ ନା ପ୍ରକୃତିର ନିୟମ ଅଟେ। ମାନେ ସବୁ ବ୍ୟକ୍ତି ସମାନ ନୁହନ୍ତି, ଏହା ସତ୍ୟ ବୋଲି ସେ ପ୍ରଥମେ ପ୍ରକୃତି ଅଛି। ସେକେଣ୍ଡ ଅଛି, ପ୍ରତ୍ୟେକ ବ୍ୟକ୍ତିଠାରୁ ପ୍ରତ୍ୟେକ ବ୍ୟକ୍ତି ଉଣା ଅଧିଏ ଏକ ନିର୍ଦ୍ଦିଷ୍ଟ ପରିଲକ୍ଷଣ ତଥା ବୈଶିଷ୍ଟ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଭିନ୍ନ ଅଟନ୍ତି। ନିଶ୍ଚିତ ଭାବରେ ସେ ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଡିଫରେନ୍ସ ନହେଲେ ମଧ୍ୟ ଉଣା ଅଧିଏ, ମାନେ ଟିକିଏ ମଧ୍ୟ ହେଲେ ଫରକ ଥାଏ। ମାନେ ସେ ତାର କ'ଣ ଏହାର ଚରିତ୍ର ଯେମିତି ବା ତାର କ୍ୟାରେକ୍ଟର ଯେମିତି, ଏଇ ବ୍ୟକ୍ତିର ମଧ୍ୟ କ୍ୟାରେକ୍ଟର ସେପରି ନଥାଏ। ମାନେ ଇଏ ଯଦି ଭଲ ଗୀତ ଗାଇପାରୁଛି ତ ତା ମାନେ ନୁହେଁ କି ଇଏ ବି ସେ ଗୀତକୁ ଭଲ ପୁରା ଗାଇପାରିବ ବୋଲି। ଉଣା ଅଧିଏ ମାନେ ଟିକିଏ ମଧ୍ୟ ଡିଫରେନ୍ସ ଥିବ, ପୁରା ସେମ୍ କେବେ ବି ହେବନି। ତାପରେ 3 ନମ୍ବର ଅଛି, ବ୍ୟକ୍ତିଗତ ପାର୍ଥକ୍ୟ କୌଣସି ସ୍ଥାନ, କାଳ, ପାତ୍ର ଦୃଷ୍ଟିକୋଣରୁ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ସୀମିତ ହୋଇନଥାଏ। ମାନେ ଏହା ଦେଖ, ବ୍ୟକ୍ତିଗତ ପାର୍ଥକ୍ୟ କୌଣସି ଏହାର ସୀମା ନାହିଁ। ମାନେ ଏହା ସବୁ ଏ ସ୍ଥାନ, କାଳ, ପାତ୍ର ଏଇ ଦୃଷ୍ଟିକୋଣରୁ ମଧ୍ୟ କ'ଣ ହୋଇଥାନ୍ତି ନା ବ୍ୟକ୍ତିଗତ ପାର୍ଥକ୍ୟ ହୋଇଥାଏ। କିପରି ଦେଖ, ସ୍ଥାନ ମାନେ ଯିଏ ଆଫ୍ରିକାର ଲୋକ ଦେଖିବାକୁ ତାର ରଙ୍ଗ ପ୍ରାୟତଃ କଳା, କିନ୍ତୁ ଫରେନ୍ର ଲୋକମାନଙ୍କୁ ଦେଖିବା ପାଇଁ କ'ଣ କିପରି ଦିଶିଥାନ୍ତି ନା ସେମାନେ ଦେଖିବା ପାଇଁ ଗୋରା ଦେଖିଥାନ୍ତି। ଠିକ୍ ସେପରି ପାତ୍ର ମାନେ ଦେଖ, ଦୁଇଟି ବ୍ୟକ୍ତି ଅଛନ୍ତି, ଜଣେକୁ ଆମିଷ ଖାଇବା ପାଇଁ ଇଚ୍ଛା ହେଉଛି ତ କାହାକୁ ନିରାମିଷ ଖାଇବା ପାଇଁ ଇଚ୍ଛା ହେଉଛି, ସେଠାରେ ମଧ୍ୟ ଡିଫରେନ୍ସ ହେଉଛି। 4 ନମ୍ବର ଅଛି, ଏପରିକି ଜଣେ ବ୍ୟକ୍ତି ମଧ୍ୟରେ ବିଭିନ୍ନ ଲକ୍ଷଣ ଗୁଡ଼ିକ ମଧ୍ୟରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ମାନେ ଦେଖ, ବିଭିନ୍ନ ଲକ୍ଷଣ ଗୁଡ଼ିକ ମୁଁ ଯେପରି ଏଇଠାରେ କହିଲି, ତାର ଗୋଟେ ଚରିତ୍ର, ସେ ଯଦି ଭଲ ଗୀତ ଗାଇପାରୁଛି, ମାନେ ଏହାର ଅର୍ଥ ନୁହେଁ ଯେ ଆଉ ଗୋଟେ ବ୍ୟକ୍ତି ମଧ୍ୟ ସେ ବୋଲି ଗୀତ ଗାଇପାରିବ। ଠିକ୍ ସେପରି ଏଠାରେ ବି ମଧ୍ୟ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଉଛି। ଏ ବ୍ୟକ୍ତିଗତ ପାର୍ଥକ୍ୟ ନା ଶାରୀରିକ, ବୌଦ୍ଧିକ, ମାନସିକ, ସାମାଜିକ, ଆବେଗିକ, ନୈତିକ, ସାଂସ୍କୃତିକ, ଏଇ ସବୁ ଦୃଷ୍ଟିରୁ କ'ଣ ହୋଇଥାଏ ନା ଅଲଗା ଅଲଗା ହୋଇଥାନ୍ତି। ଗୋଟେ ବ୍ୟକ୍ତି ଦେଖିବାକୁ ଡେଙ୍ଗା, ଆଉ ଗୋଟେ ବ୍ୟକ୍ତି ଦେଖିବାକୁ ଗେଡ଼ା, ଆଉ ଗୋଟେ ବ୍ୟକ୍ତିର ଦେଖିବାକୁ ରଙ୍ଗ କିପରି ନା ଗୋରା, ତ ଆଉ ଗୋଟେ ବ୍ୟକ୍ତି ଦେଖିବା ପାଇଁ ସେ କଳା ହୋଇଥାଏ ତାର ରଙ୍ଗ। ତ ସବୁ କ୍ଷେତ୍ରରେ ଏମାନେ କ'ଣ ହୋଇଥାନ୍ତି ନା ଅଲଗା ଅଲଗା ହୋଇଥାନ୍ତି। ଗୋଟେ ବ୍ୟକ୍ତି ଅଧିକ ମନେ ରଖିପାରୁଛି, ତ ଆଉ ଗୋଟେ ବ୍ୟକ୍ତି କ'ଣ ହେଉଛି ନା ସେ ମନେ ରଖିବା ପାଇଁ ତାକୁ ଲେଟ୍ ହେଉଛି ବା ସେ ମନେ ରଖିପାରୁନି। ଏମିତି କିଛି ଡିଫରେନ୍ସ ରହିଛି। ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ କୌଣସି ନିର୍ଦ୍ଦିଷ୍ଟ ଗୁଣରେ ସମ୍ପୂର୍ଣ୍ଣ ଭାବେ ଅଲଗା ବୋଲି କହିହେବ ନାହିଁ, ଯାହାକି ନିର୍ଦ୍ଦିଷ୍ଟ ଗୁଣର ପରିମାଣଗତ ବା କ୍ୱାଲିଟେଟିଭ୍ ପାର୍ଥକ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। ମାନେ ଏଠାରେ କ'ଣ କହିଥାନ୍ତି ନା କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା ବୋଲି ଆମେ କହିପାରିବା ନାହିଁ। କିଛିରେ ସେମାନେ ସେମ୍ ବୋଲି ଦେଖାଯାଇଥାନ୍ତି ମଧ୍ୟ, କିନ୍ତୁ ତା କ୍ୱାଲିଟେଟିଭ୍ ପରିମାଣଗତ, ତାହା ଗୁଣାତ୍ମକ ନୁହେଁ, ପରିମାଣଗତ। ତାପରେ 7 ନମ୍ବର ଅଛି, ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ ସାଧାରଣ ସମ୍ଭାବ୍ୟ ଚକ୍ର ବକ୍ର ବା ନର୍ମାଲ ପ୍ରୋବାବିଲିଟି କର୍ଭର ନିୟମ ପ୍ରତିଫଳିତ ହୋଇଥାଏ। ଆମେ ପ୍ରଥମେ ନର୍ମାଲ ପ୍ରୋବାବିଲିଟି କର୍ଭ କାଟିଦେବା। ଏଇଟା ଏଭଳି ଥାଏ କି ଏପରି ଥାଏ। ଏଠାରେ କ'ଣ ହୋଇଥାନ୍ତି ନା ଏଇ ଜାଗାରେ ଅଧିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଥାନ୍ତି, ଯାହାର IQ level ଅଧିକ, ସେମାନେ କ'ଣ ଥାନ୍ତି ନା ଏହି କ୍ଷେତ୍ରରେ ଥାନ୍ତି। ଯାହାର କମ୍ ବୁଦ୍ଧି, ମାନେ ଯାହାର IQ level ଟିକେ କମ୍, ଯେଉଁମାନେ ଟିକେ ପାଠ ବୁଝିବା ପାଇଁ ଟିକେ ଲେଟ୍ ଲାଗେ ତାହାକୁ, ସେମାନେ ଏଇ କ୍ଷେତ୍ରରେ ରୁହନ୍ତି। ଓ ଯେଉଁମାନେ ହାରାହାରି ବା ଏଭରେଜ୍ ମନେ ରଖିପାରନ୍ତି, ସେମାନେ ଏଇ କ୍ଷେତ୍ରରେ ରୁହନ୍ତି। ମାନେ ଆମେ ଏଇ କ'ଣ କରୁଛି ନା ଏଇ ପ୍ରୋବାବିଲିଟି କର୍ଭ ଦ୍ୱାରା ଆମେ ଜାଣିପାରୁଛୁ କି କେଉଁ ବ୍ୟକ୍ତି ଅଧିକ ମନେ ରଖିପାରୁଛି ବା ତାର IQ level କେତେ ଅଧିକ ଅଛି ବା ଏଠାରେ ଡିଫରେନ୍ସ ଅଛି ବୋଲି ଆମେ ଜାଣିପାରୁଛୁ। ତାରପରେ ଅଛି ବ୍ୟକ୍ତିଗତ ପାର୍ଥକ୍ୟ ପରିବେଷ୍ଟନୀ ବା ଏନଭାରମେଣ୍ଟ ଦ୍ୱାରା ମଧ୍ୟ ଉଣା ଅଧିକ ପ୍ରଭାବିତ ହୋଇଥାଏ। ବ୍ୟକ୍ତିଗତ ପାର୍ଥକ୍ୟ କ'ଣ ହୋଇଥାଏ ନା ଏନଭାରମେଣ୍ଟ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ ବା ପରିବେଶ ଦ୍ୱାରା ଆମେ ପ୍ରଭାବିତ ହୋଇଥାଏ ବୋଲି କହିପାରିବା। କିପରି ପରିବେଶ ଦ୍ୱାରା ମଧ୍ୟ ଇଣ୍ଡିଭିଜୁଆଲ ଡିଫରେନ୍ସ ହେଉଛି? ଦେଖ, ଆପଣ ଯେଉଁ ପରିବେଶରେ ରହୁଛନ୍ତି, ସେ ପରିବେଶରେ ଯଦି ତୁମକୁ କ'ଣ କରୁଛନ୍ତି ନା ତୁମ ଘର ଲୋକେ ବା ତୁମ ପାଖ ଲୋକେ ଗାଇଡ଼ କରୁଛନ୍ତି ବା ତୁମେ ପଢ଼ିବାରେ ତୁମକୁ କ'ଣ କରୁଛନ୍ତି ନା ସୁବିଧା ଦେଉଛନ୍ତି। ଆଉ ଗୋଟେ ବ୍ୟକ୍ତି ଏମିତି ପରିବେଶରେ ରହୁଛି ଯେ ଯାହା ଯେଉଁଠାରେ ତାକୁ ପଢ଼ିବା ପାଇଁ କିଏ ପଚାରୁନାହାନ୍ତି କି ସେ ଭଲସେ ପଢ଼ିପାରୁନି, ତ ସେଠାରେ ମଧ୍ୟ ତାଙ୍କର ଡିଫରେନ୍ସ ଦେଖାଯାଉଛି। ନେକ୍ସଟ ଅଛି, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦିଗରେ ଥିବା ଦକ୍ଷତା ଅନ୍ୟ ଦିଗରେ ଦକ୍ଷତାକୁ ମଧ୍ୟ ଉଣା ଅଧିକ ପ୍ରଭାବିତ କରିଥାଏ। ଠିକ୍ ଏଇଭଳି ଅଛି ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି। ଆମେ ନେକ୍ସଟ କ୍ଲାସ୍ରେ ଏଇ ବ୍ୟକ୍ତିଗତ ପାର୍ଥକ୍ୟର କ'ଣ କ'ଣ କ୍ଷେତ୍ର ରହିଛି ବା କେଉଁ କେଉଁ କ୍ଷେତ୍ରରେ ସେମାନେ ଅଲଗା ଅଲଗା ଅଟନ୍ତି, ପୁରା ତା ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।